ବରଗଡ଼ ଜିଲ୍ଲାରେ ରବି ଋତୁର ଲାଗି ଧାନ ଘିନା ମୂଲ ହେଇଥିବାର ବେଲକେ ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ଧାନ ମାର୍କେଟକେ 4000 ବସ୍ତା ଧାନ ଆସିଗଲାନ। ହେଲେ ମାର୍କେଟରେ ମିଲର୍ସମାନଙ୍କର ଦେଖା ଦର୍ଶନ ନାଇଁ ମିଲବାର୍, ଯେନ୍ଥିର୍ ଲାଗି ଧାନ ଉଠି ନାଇଁ ପାରବାର୍। ଆର୍ ଇତାକେ ନେଇକରି ଚିନ୍ତାରେ ପଡ଼ିଛେ ଚାଷୀ। ଟ୍ୟାଗ ହେଇଥିବାର ମିଲର୍ସ ନାଇଁ ଆସବାର୍ ଆର୍ ପ୍ରଶାସନ ବି କିଛି ପଦକ୍ଷେପ ନାଇଁ ନେବାର୍ ବୋଲି ଚାଷୀ ଅଭିଯୋଗ କରିଛନ୍। ଆର୍ ଗୁଟେ କଥା ଯେ ଧାନ ଉଠିଲା ସମୟରେ ମିଲର୍ସ ମାନେ କଟନି ଛଟନି ଲାଗି ଦାବି କରୁଥିବାରଟା ଚାଷୀମାନେ ବିରୋଧ କରିଛନ୍। ଏନ୍ତା ବିପଦ ସମୟରେ ଚାଷୀକେ ସାହାଯ୍ୟ କରବାର ଉଲ୍ଟିଆ କଟନି ଛଟନି କରବାରଟା ଠିକ୍ ନୁହେଁ ସେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍। ପ୍ରଶାସନ ତାର ଉପରେ ଦୃଷ୍ଟି ଦେଇକରି ପଦକ୍ଷେପ ନେବାର ଲାଗି ଚାଷୀମାନେ ଦାବି କରିଛନ୍।
ଚାଷୀ ନିଜେ ବସ୍ତା ଆନୁଛେ, ବସ୍ତା ଇହାଦେ ଜରି ପ୍ୟାକେଟ୍ 12 ଟଙ୍କା ଲେଖା ବୋଇଲେନ, ଆଉ ଯେନ୍ଟା ଆମର୍ ଗନି ବ୍ୟାଗ୍ ଆସୁଛେ ସେଟାକେ 25 ଟଙ୍କା ହାକଲେନ। ବୋଇଲେ ଚାଷୀ ଏତ୍କି ଟଙ୍କା ଦେଇକିରି ଘିନବାଟା ଚାଷୀର୍ ଲାଗି ଗୋଟେ ଆର୍ଥିକ ବୋଝଟେ ହଉଛି। ଯେହେତୁ ସରକାର ପର କୁଇଣ୍ଟାଲ ଧାନ ଘିନବାର୍ ଲାଗି 44 ଟଙ୍କା ଦଉଛି, ସେ ବସ୍ତାର ପଇସା ଚାଷୀକେ ଡାଇରେକ୍ଟ ଆସବାର୍ କଥା, କିନ୍ତୁ ସେଟା ମିଲରମାନଙ୍କର ହେଡ଼୍କେ ଯାଉଛେ ଆଉ ମିଲର ମାନେ ବସ୍ତା ନାଇଁ ଆନବାର୍। ବୋଇଲେ ମୁଇଁ ଭାବୁଛେ ଇତୁ ଗୋଟେ କିନି ବଡ଼ ଦୁର୍ନୀତିର ରାକେଟ୍ ଚାଲିଛି ଆର୍ ଇଥିର୍ ଉପଯୁକ୍ତ ତଦନ୍ତ ହେଇକିରି, ମୁଇଁ ସେଦିନ CSO ଅଫିସରେ କହିଲି ଇଥିର୍ CBI ତଦନ୍ତ ହେବାର୍ କଥା। କାଁ ହେଲେ ବୋଇଲେ ଏଇଟା ଗୋଟେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହଉଛି ବସ୍ତାର ନାଁରେ।
ଶୁଣବାର୍କେ ପାଉଛୁଁ ଏ ରେଶମ ମାର୍କେଟ ୟାର୍ଡ଼ରେ ମିଲର୍ସ ମାନେ କଟିଂ ନାଇଁ ହେଲା ଧାନ ଉଠାବାର୍କେ ନାରାଜ ହଉଛନ୍। ସେଥିର୍ଲାଗି ବୋଧହୁଏ ଇ ଟାଇପ୍ର ତାଙ୍କର ସିଷ୍ଟମ୍ ଚାଲିଛେ ଆର୍ ଇନୁ ଧାନ ଉଠାବାର ଲାଗି ସେମାନେ ନାରାଜ ହଉଛନ୍। ପ୍ରଶାସନିକର କଥା ଆମର କି ମାନବାର୍ ଲାଗି ମାନେ ନାରାଜ ହଉଛନ୍। ସେଥିର୍ଲାଗି ଆମେ ବହୁତ ସଫର ହେନୁ ବୋଲିକିରି ଆମେ ହୃଦବୋଧ କରୁଛୁଁ।
କଟନି ଛଟନି ଏଠି ଅସୁବିଧା କାଣା ହୁଏ?
ଏ ଜାଗାରେ ସେମାନେ ସବୁବେଲେ ସରକାରର ନୀତି ନିୟମ ହିସାବରେ ପାକେଟ୍ ଦେବାର କଥା ଚାଷୀକେ, କିନ୍ତୁ ଏଇ ଜାଗାରେ ଚାଷୀର ବସ୍ତାକେ ନେଇକିରି ବି ସେମାନେ ଫେର୍ କଟନି ଛଟନି କେଜି 2 କେଜି ପାଇବାର ସେ ତାଙ୍କର ସବୁବେଳେ ଆଚ୍ଛା ଆସେ, ଯେନ୍ଟାକି ଚାଷୀ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେମୁ।